ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ବିସ୍ମୟ। ଦିନକ ପରେ ରଙ୍ଗର ପର୍ବ ହୋଲି, ଏନେଇ ସାରା ଦେଶ ଚଳଚଞ୍ଚଳ। ସାଙ୍ଗସାଥୀ ଓ ପରିବାର ଲୋକଙ୍କ ଗହଣରେ ହୋଲି ପର୍ବକୁ ନେଇ ଚାଲିଛି ସାଜସଜା। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଲୋକଙ୍କ ମନରେ ଅନେକ ଆଶା ଓ ସ୍ୱପ୍ନ। ବର୍ଷକୁ ଥରେ ଏହି ହୋଲି ପର୍ବକୁ ଆମେ ଚାତକ ପକ୍ଷୀ ପରି ଚାହିଁ ରହିଥାଉ। ତେବେ ଯଦି ଏହି ରଙ୍ଗ ପ୍ରାକୃତିକ ରଙ୍ଗ ହୁଏ, ତାହେଲେ ଏହାର ମଜା ତ କିଛି ଅଲଗା। ସ୍ୱପ୍ନପତି ଫାଉଣ୍ଡେସନ ତରଫରୁ 7 ବର୍ଷ ଧରି ଏହି ହୋଲି ପର୍ବକୁ ନିଆରା ରୂପରେ ପାଳି ଆସୁଛନ୍ତି କିଛି ସିନେ ତାରକା। ହୋଲି ପର୍ବକୁ ଏକ ଭିନ୍ନ ନିଆରା ଢଙ୍ଗରେ ପ୍ରାକୃତିକ ରଙ୍ଗରେ ଖୁସିର ସହ ପାଳନ କରୁଛନ୍ତି। ମନେ ପକାଇଛନ୍ତି ସେଇମାନଙ୍କୁ, ଯିଏ ନିଜ ଜୀବନକୁ ବାଜି ଲଗେଇ ଏ ଦେଶ ମାତୃଭୂମିକୁ ରକ୍ଷା କରିବାକୁ ଯାଇ ପ୍ରାଣବଳି ଦେଇଥିଲେ ରକ୍ତର ରଙ୍ଗରେ ହୋଲି ଖେଳି। ସେଇ ଅମର ଶହୀଦଙ୍କ ପରିବାର ଲୋକଙ୍କ ସହ ଏକ ନିଆରା ଢଙ୍ଗରେ ଫଗୁଣର ରଙ୍ଗରେ ନିଜ ମନ ଓ ଦେହକୁ ରଙ୍ଗୀନ କରିବାକୁ ଏକ ଛୋଟ ପ୍ରୟାସ ଜାରି ରଖିଥିଲା ସ୍ୱପ୍ନପତି ଫାଉଣ୍ଡେସନ। ଓଲିଉଡର ଆଗଧାଡ଼ିର ସିନେ ତାରକା ସବ୍ୟସାଚୀ, ବାବୁସାନ, ସନ୍ମୀରା, ଭୂମିକା, ଗୁଡ୍ଡୁ ଏବଂ କିଛି ମେଗା ଧାରାବାହିକର ଅଭିନେତା ଅଭିନେତ୍ରୀ ଉପସ୍ଥିତ ଥିଲେ। ସେହିପରି ଶେଷରେ କିଭଳି ଏହି ଫଗୁଣର ପର୍ବ ହୋଲି ଉତ୍ସବକୁ ଖୁସିର ସହ ପାଳନ କରିହେବ ଓ କୃତ୍ରିମ ନୁହେଁ ପ୍ରାକୃତିକ ରଙ୍ଗରେ ହୋଲି ଖେଳିହେବ, ସେ ବିଷୟରେ ବାର୍ତ୍ତା ପ୍ରେରଣ କରିଥିଲା ସ୍ୱପ୍ନପତି ଫାଉଣ୍ଡେସନ।
ମୁଁ ଭାବିଥିଲି ଗୋଟେ ହୋଲି ଖେଳ ହେବ, କିନ୍ତୁ ହୋଲି ଖେଳ ତ ନଥିଲା, ଇଏ ଗୋଟେ ହାର୍ଟକୁ ଟଚ୍ କଲା। ଏ ଯେଉଁ ଶହୀଦମାନଙ୍କ ହୋଲି ଗୋଟେ ମନକୁ, ଦେଶ ପ୍ରେମକୁ ଜାଗୃତ କଲା। ବହୁତ ଖୁସି ଲାଗିଲା। ଏ ରଙ୍ଗଟା ଲିଭିବନି, ଯେଉଁ ଭଳିଆ ରଙ୍ଗ ଲାଗିଲା, ଏ ରଙ୍ଗ ଲାଗିବନି, କାହିଁକିନା ଏ ଭିତରେ ରଙ୍ଗଟା ଲାଗିଲା। ଏଭଳିଆ ଜିନିଷ ଶହୀଦମାନଙ୍କୁ ଆଜି ସମ୍ମାନିତ କରାହେଲା, ଆମକୁ ଗର୍ବ ଅନୁଭବ ଲାଗୁଛି। ମୋତେ ନିଜେ ଫିଲ୍ ହେଉଛି ଯେ ଏଭଳିଆ ହୋଲି ଯଦି ସମସ୍ତେ ଏନ୍ଜୟ କରନ୍ତି, ଏଭଳିଆ ଗୋଟେ ନିଆରା ପର୍ବ। Thanks to Sabyasachi, Swapnapati Foundation, thank you.
ଆଜି ବିନା ରାସାୟନିକ ରଙ୍ଗରେ ହୋଲି ଖେଳିକି ସ୍ୱପ୍ନପତି ଫାଉଣ୍ଡେସନ ତରଫରୁ ଯେଉଁ 6 ବର୍ଷର ପ୍ରୟାସ ପରେ ଆଜି ସପ୍ତମ ବର୍ଷରେ ଆଜି ହର୍ବାଲ ହୋଲି ପହଞ୍ଚିଛି। ପ୍ରତ୍ୟେକ ବର୍ଷ କିଛି ନା କିଛି ନୂଆ ଜିନିଷ ହୁଏ ସ୍ୱପ୍ନପତିଙ୍କ ତରଫରୁ, ସ୍ୱପ୍ନପତି ଫାଉଣ୍ଡେସନ ତରଫରୁ। ଗତ ବର୍ଷଠୁ ମୁଁ ଇନକ୍ଲୁଡ଼ ହେଇଛି ଗୋଟେ ବ୍ରାଣ୍ଡ ଆମ୍ବାସଡ଼ର ହିସାବରେ, ଯେଉଁଟାକି ମୋ ପାଇଁ ଗୋଟେ ବହୁତ ବଡ଼ ଗର୍ବର କଥା। ଆଉ ଏଇଥର ଯେଉଁ ଜିନିଷ ଘଟିଛି, ଆମେ ଖାଲି ଯେ ହର୍ବାଲ କଲରରେ ହୋଲି ଖେଳିଲୁ ସେୟା ନୁହେଁ, ଆମେ ଆଜି ଦେଶ ପାଇଁ ଭଲ ପାଇବାର ଯେଉଁ ରଙ୍ଗ, ସେଇ ରଙ୍ଗରେ କେମିତି ହୋଲି ଖେଳାଯାଇପାରେ ସେଇ ଜିନିଷର ଶିକ୍ଷା ପାଇଲୁ। ଆଉ ସେଇ ପରିବାରଠୁ ଶିକ୍ଷା ପାଇଲୁ ଯେଉଁ ପରିବାର ଆଜି ତାଙ୍କର ବଳିଦାନ ପାଇଁ ଆମର ଓଡ଼ିଶାର ମାନକୁ ବହୁତ ଉପରକୁ ନେଇଯାଇଛନ୍ତି। ଆମେ ତାଙ୍କ ପାଇଁ ଗର୍ବିତ। ସେଇ ଶହୀଦମାନଙ୍କ ପରିବାର, ତାଙ୍କ ମୁହଁରୁ ସାହସର କାହାଣୀ, ଦେଶକୁ ଭଲ ପାଇବାର ରଙ୍ଗର କାହାଣୀ, ସେଇ ରଙ୍ଗରେ ସେମାନେ କେମିତି ହୋଲି ଖେଳିଛନ୍ତି ଆଉ ସେମାନେ କେତେ ଗର୍ବିତ ସେଇ ହୋଲି ଖେଳିକି, ସେଇଟା ଶିଖିବାକୁ ପାଇଲୁ। ଆଉ ନିହାତି ଭାବରେ ଏଇଟା ଆମ ସମସ୍ତଙ୍କ ପାଇଁ ଗୋଟେ ଶିକ୍ଷଣୀୟ ଜିନିଷ ଯେ ଖାଲି ରଙ୍ଗ ନୁହେଁ, ଦେଶ ପ୍ରେମର ରଙ୍ଗରେ ହୋଲି ଖେଳିଲେ ହିଁ ସେଇଟା ପ୍ରକୃତ ହୋଲି।
Yes, ମୁଁ ଅଲରେଡ଼ି କହିସାରିଛି, ମୁଁ ଏବେ ବି କହୁଛି that it's a very great initiative, herbal Holi, ଯେଉଁଟାକି ଲୋକ ବହୁତ ଇଗ୍ନୋର କରନ୍ତି ଏବଂ କେମିକାଲ୍ସ କଲର୍ ୟୁଜ୍ କରନ୍ତି। ତ ଏତେ ଭଲ ଇନିସିଏଟିଭ୍ ପାଇଁ ସମସ୍ତଙ୍କ ସପୋର୍ଟ ଦରକାର। ମୋର ଯଦିଓ ଏଇଟା first time here, but I have total support to this entire team. ସେମାନେ ବହୁତ ପ୍ରସ୍ପର କରନ୍ତୁ, ସ୍ପେଶାଲି
ପ୍ରତିବର୍ଷ କରୁଛୁ ଆଉ ଆପଣମାନଙ୍କ ଭଲ ପାଇବା ଥିଲେ ଆଗାମୀ ବର୍ଷରେ ଆମେ ବହୁତ ବର୍ଷ କରି କରି ଚାଲିଥିବୁ। ଆଉ ଏଇ ବର୍ଷର ହର୍ବାଲ ହୋଲିର ସ୍ପେଶାଲ ହେଲା, ଆମେ ଯେଉଁ ଆମର ବୀର ଯବାନ ମାନେ ଓଡ଼ିଶାର ଶହୀଦ ହେଇଥିଲେ ପୁଲୱାମା ଆଟାକରେ, ତାଙ୍କୁ ଆମେ ସମ୍ମାନିତ କରୁଛୁ। ଯେତେବେଳେ ଆମେ ହୋଲି ଗୋଟେ ରଙ୍ଗର ପର୍ବକୁ ସେଲିବ୍ରେଟ୍ କରିବା ପାଇଁ ଚାହିଁବା, ଯେଉଁମାନେ ଦେଶପ୍ରେମର ରଙ୍ଗରେ ରଙ୍ଗୀନ ହେଇଛନ୍ତି, ଆମେ ତାଙ୍କ ରଙ୍ଗରେ ଆମେ ଆଜି ଆମର ହର୍ବାଲ ହୋଲିକୁ ଡେଡିକେଟ୍ କରୁଛୁ। ଆଉ ହର୍ବାଲ ହୋଲି କହିଲେ ସମସ୍ତେ ଜାଣିଛନ୍ତି, ଆଉ ଆମେ ଲୋକଙ୍କୁ ଆୱେର୍ କରୁଛୁ କି ଆପଣ କେମିକାଲ ଫ୍ରି ହୋଲି ଖେଳନ୍ତୁ ଆଉ ହଳଦୀ, ଚନ୍ଦନ ଯେଉଁଟା ଆପଣଙ୍କ ଘରେ ଆଭେଲେବଲ୍ ରହିଛି, ଏମିତିଆ ଜିନିଷରେ ହୋଲି ଖେଳନ୍ତୁ, ସୋ that ଆପଣଙ୍କ ସ୍କିନ୍ରେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି।
ତେବେ ଦର୍ଶକ ବନ୍ଧୁ, ଆଜିର ଖବରକୁ ଏଇଠି ରଖୁଛୁ। ଆଜିର ଖବର ପରିବାର ତରଫରୁ ଆପଣଙ୍କୁ ହୋଲିର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। Wish a very happy and safe Holi. ନମସ୍କାର।